ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome to my vlog. ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଏମିତି ଗୋଟେ ଜାଗା ନେଇକି ଯିବେ ଏଠି, ଆକ୍ଚୁଆଲି ଯେଉଁଟାକି ଆକ୍ଚୁଆଲି ମ୍ୟାପ୍ରେ ହିଁ ସେଇଟା ଆକ୍ଚୁଆଲି ଲିପ୍ତ ହେଇଯାଇଛି। ସେ ଜାଗାକୁ ଆକ୍ଚୁଆଲି କେହି ବି ଜାଣିନାହାନ୍ତି। ତ ସେଇ ଭିତରେ କ'ଣ ଏମିତି ତାତ୍ପର୍ଯ୍ୟ ଅଛି, କ'ଣ ଅଛି, କ'ଣ ସେମିତି କିଛି ନାହିଁ। ଛୋଟ ଛୋଟ ଜିନିଷ, ଛୋଟ ଜିନିଷ। ଆକ୍ଚୁଆଲି ବର୍ଷା ବି ଟିକେ ପାଗ ଖରାପ ଅଛି ଏଠି। ତ ଫିଲହାଲ ତ ଯେମିତି ପାଗ ଅଛି, ସେଥିରେ ମୁଁ ଚାହୁଁଛି କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ଏଠି। ଆଉ ବହୁତ ଜିନିଷ ଅଛି କି ଯେଉଁଟାକୁ ବହୁତ ଲୋକ ଜାଣିନାହାନ୍ତି। ତ ସେଇ ପ୍ଲେସ୍କୁ ଯିମି ଆଜି ଏଠି ମୁଁ। ବହୁତ ଭିତିରିଆ ଏରିଆ ଅଛି ଏଠି, ବଟ୍ ଆଜି ଗୋଟେ ଟ୍ରାଏ କରୁଛି ଯିବା ପାଇଁ। ତ ସେଇ ପ୍ଲେସ୍ଟା ଅଛି, ମୋତେ ଗୋଟେ ସାଙ୍ଗ କହିଲା କି ଗୋଟେ ଚାଲ, ସେ ବି ଗୋଟେ ପ୍ଲେସ୍ ଅଛି, ଗୋଟେ ଏମିତି ଗୋଟେ ପ୍ଲେସ୍ କେହି ଜାଣିନାହାନ୍ତି। ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ିବ ଆମକୁ ଏଠି ଫିଲହାଲ ଏଇଟା। ତ ଫିଲହାଲ ମୁଁ ଯାଉଛି ସେ ପ୍ଲେସ୍କୁ, ଆପଣଙ୍କୁ ସେ ଦେଖାଉଛି ସେ ପ୍ଲେସ୍ରେ ଏମିତି କ'ଣ ତାତ୍ପର୍ଯ୍ୟ ଅଛି, କ'ଣ ଅଛି, ଆପଣ ସବୁ ଏଇ ଭିଡ଼ିଓ ଜାଣିପାରିବେ ଏଇଠି। ଚାଲନ୍ତୁ, ଆଉ ୱେଟ୍ କରିବାନି, ସେଇ ଜାଗାକୁ ଯିବା। ମୁଁ ରେଡ଼ି ହେଇକି ବାହାର ଯାଉଛି ସେ ପ୍ଲେସ୍କୁ ଏବେ ଏଠି। ଆଉ ସେ ପ୍ଲେସ୍ରେ ପହଞ୍ଚିଲେ ଆପଣଙ୍କୁ ଦେଖାଉ ସବୁ କିଛି ଏଠି। ତ ଚାଲନ୍ତୁ, ଆଉ ୱେଟ୍ କରିବାନି, ଚାଲନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଗୋଟେ ପ୍ଲେସ୍ରେ, ଯେଉଁ ପ୍ଲେସ୍ରେ ମାନେ ଆଗରୁ ଯେଉଁ ଥିଲେ ସବୁ ମୁନି ମାନେ ସବୁ ଯୋଗ କରୁଥିଲେ। ଦେଖନ୍ତୁ, ଏଇ ପ୍ଲେସ୍ରେ ସେମାନେ ସବୁ ଯୋଗ କରୁଥିଲେ ପାଖାପାଖି ସେଉ ପଟ ଏଠି। ଏଇଟା ରାମଚଣ୍ଡୀ ସାଇଡ଼୍, ଆମେ ରାମଚଣ୍ଡୀ ଆସିଯାଇଛୁ। ହଁ, ଯୋଗୀ ଛତା ଏଇଟା କୁହାଯାଏ ଏଇଟା। ଆମ ସାଙ୍ଗରେ ଦେଖନ୍ତୁ, ସେ ଦୁଇ ଜଣ ଅଛନ୍ତି ଏଇଠି। ଦେଖନ୍ତୁ, କ'ଣ ନିରୀହ ଛୁଆ ଦେଖନ୍ତୁ ଏଇଠି। ସେଇଟା ଆମ ଦୂରରୁ ଦେଖିଥିଲି ଗୋଟେ ପାହାଡ଼ ବହୁତ ଦେଖା, ଦୂର ଦେଖ ଲମ୍ବା ଦେଖାଯାଉଛି, ବଟ୍ ପାଖକୁ ଆସିଲେ ଦେଖନ୍ତୁ କୋଉଟା ଏଇଠି। ଆଉ ଆଗକୁ ସାଇଡ଼୍ରେ ଆମେ ଆଗକୁ ପୁଣି ଯିବୁ ଏଇଠି। ଆମର ଏଯାଏଁ ସରିନି। ଏପଟେ ବହୁତ କମ୍ ଲୋକ ଆସୁଛନ୍ତି, ମାନେ ବହୁତ ଭିତରେ ଅଛି, ବହୁତ କମ୍ ଲୋକ ଆସୁଛନ୍ତି। ଚଲ, ଆମେ ଯାଉଛୁ ଏବେ। ଆପଣ ସେଇଠି ଯାଇକି ଆପଣ ଦେଖୁ ସେଇଠି ପିଲା। କିନ୍ତୁ ଏବେ ବି ଆଜିକା ଲୋକ ଏତେ ତଳେ ରହିଛନ୍ତି, ବହୁତ ତଳେ ସାଇଡ଼୍ ରହିଛନ୍ତି। ଏପଟ ସାଇଡ଼୍ରେ ଏଠି ଲୋକ ରହିଛନ୍ତି ଏଠି। ଦେଖନ୍ତୁ, ପାହାଡ଼ ସାଇଡ଼୍ରେ ଆମେ ଆଉ ଗୋଟେ ସାଇଡ଼୍ ଯିବୁ ଫିଲହାଲ ଏବେ ନା। ଦେଖନ୍ତୁ କେଉଁ ଟାଇପ୍ର କେତେ ବଡ଼ ପାହାଡ଼ ଏଇଟା ଗୋଟେ। ଏଇ ପାହାଡ଼ ଆକ୍ଚୁଆଲି ମ୍ୟାପ୍ରେ ମାନେ ଅଛି, ବଟ୍ ଏଇଟା ଲୋକ କି ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ଫିଲହାଲ ଆମେ ସେଇ ରୋଡ଼ରେ ଯିବୁ ନା। ବହୁତ ଡିଫିକଲ୍ଟ ରୋଡ଼ ଭାଇ ଏଇଟା। ତଥାପି ସେ ରୋଡ଼ରେ ଯାଉଛୁ ଏଠି। କ'ଣ ବି କିଛି ହେଇପାରେ। ତ ଆମେ ଯାଉଛୁ ଏବେ। ସେମାନେ ଆଗରୁ ପଳେଇଲେଣି, ବଟ୍ ମୁଁ ପଛରେ ଅଛି, ମୁଁ ଯାଉଛି ନା। ତ ଆମେ ଏବେ ଟିକେ ସମୟ ଆମେ କେବଳ ଟିକେ ଆସି ଟିକେ ରେଷ୍ଟ ନେଇଗଲୁ ଗୋଟେ ଜାଗାରେ, ଯେଉଁ ସେଇଟା ଆପଣ କିଛି ଜିନିଷ ଦେଖିବାକୁ ଚାହୁଁଥିଲେ ଏଠି। ତ ଫିଲହାଲ ଦେଖନ୍ତୁ, ବର୍ଷା ହେଇକି ଟୋଟାଲି ସାଇଡ଼୍ରେ ପାଣି ବି ହେଇଯାଇଛି, ବହୁତ ଜୋରରେ ଟିକେ ପାଣି ହେଇଯାଇଛି। ଦେଖନ୍ତୁ ସାଇଡ଼୍ରେ ଏଠି, ଏଇପଟ ସାଇଡ଼୍ରେ ଆଉ ଗୋଟେ ପାହାଡ଼ ମସ୍ତ ଦେଖାଯାଉଛି ପୁରା ଏଠି। ଦେଖନ୍ତୁ, ଏଇ ସାଇଡ଼୍ ଏଟା ବହୁତ ବଡ଼ ପାହାଡ଼। ପାଖକୁ କ୍ଲୋଜ୍ ଆସିଲା ବେଳକୁ ବହୁତ କିଛି ଇଏ ଦେଖାଯାଉଛି ଏଠି, ବଟ୍ ଆମେ ଦୂରରେ ଥିଲା ବେଳକୁ ଆମେ କେତେ ସାଇଡ଼୍ରେ ଥିଲୁ, ଏ ଚାରିପଟ ସାଇଡ଼୍ ଦେଖନ୍ତୁ ଏଠି। ଆମେ ଭାବୁଥିଲୁ ବହୁତ ଡିଷ୍ଟାନ୍ସ ଥିଲୁ, ବଟ୍ ଆସିକି ଏଠି ପହଞ୍ଚିଲା ବେଳେ ଜଣାପଡ଼ୁଛି ଆକ୍ଚୁଆଲି କି ଚାରିପଟ ଯାକ କେତେ ପାହାଡ଼। ଆମେ ମଝିରେ ଅଛୁ ଏଠି, ଟିପିଟା ପୁରା ମଝିରେ ଅଛୁ ଏଠି, ପଏଣ୍ଟ ରହୁଛି। ଦେଖନ୍ତୁ, ଚାରିପଟ ଯାକ ପାହାଡ଼ ଏଠି, ଚାରିପଟ ଯାକ ପାହାଡ଼ ଏଠି, ଆମେ ମଝିରେ ଅଛୁ ଏଠି। ଆଉ କିଛି ଲୋକ ଏପଟେ ମାଛ ବି ଅଛନ୍ତି ଏଠି ଆଗ ସାଇଡ଼୍ରେ ଏଠି। ଆକ୍ଚୁଆଲି ଏପଟେ ମାଛ ବି ଆସିପାରେ। ଏଇଟା ନଈ ଏଇଟା ନା କ'ଣ? ଏଇଟା ଡ୍ୟାମ୍ ଏଇଟା ଆକ୍ଚୁଆଲି, ଏଇଟା ଡ୍ୟାମ୍ ଏଇଟା ଗୋଟେ। ଲୋକ ଏ ଆଗକୁ ସାଇଡ଼୍ ଯାଇକି ମାଛ ଅଛନ୍ତି ଏଠି। ଇଏ ହେଲା ଆମ ଇଏ ଲୋକାଲ୍ ଏରିଆ ଘର ଏଠି। ତ ଫିଲହାଲ ସେପଟେ ଲୋକ କିଛି ମାଛ ଗାଡ଼ି ଫାଡ଼ି ଧୁଆ ଧୁଇ କରୁଛନ୍ତି ତାଙ୍କ ସେଇଠି ସବୁ ଛୋଟ ଛୋଟ। ଏଠି ମସ୍ତ ଲାଗୁଛି ପୁରା ପ୍ଲେସ୍ ଲାଗୁଛି ଏଠି। ବର୍ଷା ହେଉଥିବ ହାଲକା ହାଲକା, ଭୋଜି ଭୋଜି କରିବା ପାଇଁ ଆକ୍ଚୁଆଲି ଏଇ ପ୍ଲେସ୍ ସବୁଠୁ ବେଷ୍ଟ କହିବାକୁ ଗଲେ ପ୍ଲେସ୍ ଏଠି। ଭୋଜି ଭୋଜି ପ୍ଲେସ୍, ଏଇ ଲୋକ ଭୋଜି ଭୋଜି କରତେ ଆସେ ରାମଚଣ୍ଡୀଟା। ଆକ୍ଚୁଆଲି ଏଇ ପ୍ଲେସ୍ଟାକୁ ଲୋକ ଜାଣିନାହାନ୍ତି ବହୁତ ଲୋକ ଏଠି। ମୁଁ ଜାଣିନଥିଲି ପ୍ଲେସ୍ଟା ଆକ୍ଚୁଆଲି। ରାମଚଣ୍ଡୀ ପ୍ଲେସ୍ ନା ଏଟା? ଏ ର, ରାମଚଣ୍ଡୀ ପ୍ଲେସ୍ ଯେଉଁଟାକୁ କେହି ଲୋକ ଜାଣିନାହାନ୍ତି, ବହୁତ ଲୋକ କମ୍ ଲୋକ ଜାଣିଛନ୍ତି। ଫିଲ୍ମ ଆସିଛି ଆଉ ଯାଉଛୁ ଯେଉଁଠି ମାନେ ସେ ଋଷି ମୁନିମାନେ ଅଛନ୍ତି, ଆମେ ସେଇ ପ୍ଲେସ୍କି ବି ଯାଉଛୁ ପୁଣି ଏବେ ଏଠି। ତ ଚାଲ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଗୋଟେ ପାହାଡ଼କୁ ଯେଉଁଠି ୟୋଗୀମାନେ ଅଛନ୍ତି ଏଠି। ମୋ ଫୋନ୍ଟା ଖରାପ ବୋଲି ଏଠି ରୋଡ଼ ଦେଖନ୍ତୁ, ରୋଡ଼ରେ ଯାଉଛି ଏଠି ମୁଁ। ପାଖାପାଖି ବହୁତ ଡିପ୍ ଅଛି ଏଠି, ଯାଇ ହେବ ନାହିଁ। ତଥାପି ଟ୍ରାଏ କରୁଛୁ ବହୁତ ଉପରକୁ ଯିବା ପାଇଁ ଏଠି। ବହୁତ ଆମକୁ ସେଠି ଭିତରକୁ ଯିବା, ଆଗକୁ ଯାଇକି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ଏଠି। ପାଖକୁ ଦେଖନ୍ତୁ, ପାହାଡ଼ ପାଖାପାଖି ଏଠି ଆମର ଏଠି ବାଲ ବା। ତଥାପି ଆମେ ଉପରେ ଯାଉଛୁ ଉପରକୁ ଏଠି। ପାଖାପାଖି ସାପ ଫାପ ନ ବାହାରନ୍ତୁ ଏଠି। ସାପ ଯଦି ବାହାରି, ଅଜଗର ବାହାରିବେ ଯଦି ପାଖାପାଖି ସଇଲା। ଭାଲୁ ଫାଲୁ ବାହାରିବାର ଚାନ୍ସ ବି ବହୁତ ଅଛି ଏଠି। ତଥାପି ଆମେ ସେଇ ଉପରେ ଦେଇ ଯାଉଛୁ ଏଠି। ପାଖାପାଖି ମୁଁ ବହୁତ ଉପରକୁ ପଳେଇ ଆସିଲିଣି। ଆଉ ରହିଲା ସେଠୁ ଯାଇକି ରାଇଟ୍କି ଯିବାକୁ ପଡ଼ିବ, ସେଠି ଏଇନେ ଜଣାପଡ଼ିଯିବ ଏଠି। ଦେଖନ୍ତୁ ଏଠି ବାହାର ପ୍ଲେସ୍ ଦେଖନ୍ତୁ, ଏଠି କୋଉଟା ଦେଖାଯାଉଛି ଏଠି। ମୁଁ କେତେ ଉପରକୁ ପଳେଇ ଆସିଛି ଦେଖନ୍ତୁ, ଏଠି ବହୁତ ଉପରକୁ ପଳେଇ ଆସିଛି ଏଠି। ଦେଖନ୍ତୁ ସେ କ'ଣ ହେଉଛନ୍ତି ତଳେ ଏଠି ଦେଖନ୍ତୁ। ଫିଲହାଲ ବହୁତ ଉପରକୁ ଯିବାକୁ ପଡ଼ୁଛି ଏଠି, ଆଉ ଯାଇ ହେବନି। ଏପଟେ ବନ୍ଦ କରିଦିଅନ୍ତି, ଏପଟ ସାଇଡ଼୍ ବନ୍ଦ କରିଦିଅନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ବନ୍ଦ କରାଯାଇଛି, ଏଇ ସାଇଡ଼୍ ଦେଖନ୍ତୁ ସେ ବନ୍ଦ କରିଛନ୍ତି ଏଠି। ଏଇ ପ୍ଲେସ୍ଟା ଆକ୍ଚୁଆଲି ବହୁତ କମ୍ ଲୋକ ଜାଣିଛନ୍ତି, ଯେଉଁଟାକୁ ମ୍ୟାପ୍ରେ ଜଣା ନାହିଁ ଏଠି। ଉଫ୍।
ଟପ୍ ପୋଷ୍ଟ ଆସି ପହଞ୍ଚି ଯାଇଛି। ଟପ୍ ପୁରା ଗୋଟେ ହାଇଟ୍ରେ ପହଞ୍ଚି ଯାଇଛି ଆସିକି ଏଠି ମୁଁ ପାହାଡ଼ର ଯେଉଁ ପାହାଡ଼କୁ ମୁଁ ଦୂର ଦେଖାଇ ଏଠି ମୋତେ ଡର ଲାଗୁଛି, କାଳେ ସାପ ବଗଡ଼ା ପଛ ବାହାରିଯିବ। ସାପ ଯଦି ବାହାରିବ ଯଦି ସଇଲା, କିଛି ମିଳିବନି କିଛି ଏଠି ମୋର କିଛି ଆତାପାତା ମିଳିବନି। ଫିଲହାଲ ଉପରକୁ ତ ବନ୍ଦ ଅଛି। କ'ଣ ପାଇଁ ନା ୟୋଗୀ ଫୋଗୀ ମାନେ ସେଠି କୁହନ୍ତି ସେଇଠି ପ୍ଲେସ୍ ଅଛନ୍ତି ଏଠି। ସେଇ ପ୍ଲେସ୍ ରାମଚଣ୍ଡୀ ପ୍ଲେସ୍ରେ ଆକ୍ଚୁଆଲି ଲୋକ କାଳେ ଥାଆନ୍ତି। ମୋତେ ଲୋକ କହିଲେ ଏଠିକି କି ପ୍ଲେସ୍ ଲୋକମାନେ ଅଛନ୍ତି କି ଆଗରୁ ୟୋଗୀମାନେ ଥିଲେ ଏଇଠି, ସେଇ ପ୍ଲେସ୍ରେ ଏଠି ବହୁତ ପୁରୁଣା ଯୁଗରେ ଥିଲେ ଏଠି। ତ ଫିଲହାଲ ଆମେ ତ ଯାଇପାରିଲିନି, ତ କ'ଣ ପାଇଁ ନା ବନ୍ଦ କରୁଛନ୍ତି ଏପଟ ସାଇଡ଼୍ ଏଠି। ଆଉ ଦେଖନ୍ତୁ ଏ ସାଇଡ଼୍ ପୁରା ଚାରିପଟ ସାରା ପାହାଡ଼ ଏଠି, ପୁରା ଚାରିପାର୍ଶ୍ୱ ସାରା ପାହାଡ଼, ମଝିରେ ବାସ ସେ ଭିତରେ ଅଛନ୍ତି ଏଠି। ଖାଲି ଏତେ ଉପରକୁ ଆଇଲି ଏଠି, ମୋତେ ଲାଗୁଛି ଖାଲି ସାପ ବାହାରିବ କି ଆଉ। ତ ଫିଲହାଲ ଏବେ ମୁଁ ଯାଉଛି ଘରକୁ, ଆପଣ ସହ ଦେଖାଉଛି ପୁଣି।